ଗରପୋଷ ଦଲାନିଆ ପେଟ୍ରୋଲ ପମ୍ପରୁ ବନ୍ଧୁକ ମୁନରେ 30,000 ଟଙ୍କା ଲୁଟ୍। ବାମରା ବ୍ଲକ ଗରପୋଷ ଡଙ୍ଗାଜୋର ରାସ୍ତାରେ ଥିବା ଦଲାନିଆ ପେଟ୍ରୋଲ ପମ୍ପରୁ ରାତି 8ଟା ପାଖାପାଖି ବନ୍ଧୁକ ମୁନରେ 30,000 ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି। ତିନି ଜଣ ମୁଖାପିନ୍ଧା ଲୁଟେରା ଗୋଟିଏ ଧଳା ରଙ୍ଗର ଆପାଚି ବାଇକ୍ରେ ଆସିଥିଲେ। ପେଟ୍ରୋଲ ପମ୍ପରେ କାର୍ଯ୍ୟରତ କର୍ମଚାରୀଙ୍କ ଠାରୁ ବନ୍ଧୁକ ମୁନରେ 30,000 ଟଙ୍କା ଲୁଟି ଫେରାର ହୋଇଯାଇଥିଲେ। ସେମାନେ ସମ୍ବଲପୁରୀ ଭାଷାରେ କଥା ହେଉଥିଲେ। ଗୋବିନ୍ଦପୁର ପୁଲିସ ଘଟଣାର ସୂଚନା ପାଇ ସବୁ ରାସ୍ତା ସିଲ୍ କରିବା ସହ ଲୁଟେରାଙ୍କୁ ଧରିବା ପାଇଁ ତନାଘନା ଚଳାଇଛି। ଗୋବିନ୍ଦପୁର ଥାନା ଅଧିକାରୀ ରାଜେନ୍ଦ୍ର ବେହେରା ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଛନ୍ତି।
ମୁଇଁ ଗୋରପୋଷ ପେଟ୍ରୋଲ ଇଣ୍ଡିଆନ୍ ଅଏଲ୍ରେ କାମ କରୁଛି। ତିନିଟା ପିଲା ଆଇଲେ ଆଉ ପୁରା ଅଟକାଲି ଆଉ ପୁରା ବନ୍ଧୁକ ଦେଖେଇଦେଲେ, ପୁରା ଟୁଣ ପକେଇଲେ, ସିଧା ଅଫିସ୍ ଭିତରେ ଢୁକାଲେ। ଆଉ ଗୋଟେ ମୋ ସାଙ୍ଗେ ଗୋଟେ ଷ୍ଟାମ୍ପ ଥିଲା, ଆଉ ସେନୁ ପଇସା ମାଗିଲେ ଆମକୁ, ଯାହା ଥିଲା ଦେଇଦେଲୁ। ପୁରା ବନ୍ଧୁକ ତିନିଟା ଦେଖାଲେ, ମାରୁ ମାରୁ କହୁଥିଲେ ସେ, ଆଉ ଭାଗିଦେଲେ।
ସମ୍ବଲପୁର ବାମରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।